ଅମାବାସ୍ୟା ଉପଲକ୍ଷେ ଚାଲନ୍ତୁ ପ୍ରସ୍ତୁତ କରିବା ଟିକେ ନୂଆ ଢଙ୍ଗରେ ରଙ୍ଗ ବେରଙ୍ଗର ଗଇଁଠା ପିଠା। ସେଥିପାଇଁ ଆବଶ୍ୟକ ଉପକରଣ, ପ୍ରଥମେ ଆମେ ଗ୍ରୀନ୍ କଲର୍ର ଗଇଁଠା ପିଠା ପାଇଁ ଗ୍ରୀନ୍ କଲର୍ର ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଅନ୍ନପୂର୍ଣ୍ଣା ପତ୍ର ମୁଠାଇ ମୁଁ ଏଠି ନେଇଛି। ୟାକୁ ଭଲ ଭାବରେ ଧୋଇ ସଫା କରି ରଖିଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଅନ୍ନପୂର୍ଣ୍ଣା ପତ୍ର ବା କ୍ଷୀରି ଫୁଟା ପତ୍ର କୁହାଯାଏ। ଆମର ଚାଉଳ ଚୁନା ଗୋଟାଏ ଗିନା ନେଇଛି। କିଛି ଗୁଜୁରାତି ଗୁଣ୍ଡ ଦରକାର, ଚିନି ଆବଶ୍ୟକ ଅନୁସାରେ, ଲୁଣ ଆବଶ୍ୟକ ଅନୁସାରେ। ପ୍ରଥମେ ମୁଁ ତ ଏଠି ଏହି ଅନ୍ନପୂର୍ଣ୍ଣା ପତ୍ରକୁ ଭଲ ଭାବରେ ଧୋଇ ସଫା କରି ନେଇଥିଲି। ତାକୁ ଏମିତି ଚୁନା ଚୁନା କରି କାଟି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଇଏ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାକୁ ଛାଣି ନେବା। ଏମିତି ଗୋଟେ ଚା ଛଣା ସାହାଯ୍ୟରେ ତାକୁ ଛାଣି ନେବା। ଟିକେ ଏମିତି ଚାମଚରେ ସେହି ଖଦାରୁ ଆଉ ଟିକେ ଦବେଇ ଦବେଇ ଏମିତି ଚିପୁଡ଼ି ଭଲ ଭାବରେ ରସ ବାହାର କରିନେବା। ଦେଖନ୍ତୁ, ଆମର ବର୍ତ୍ତମାନ କେତେ ବଢ଼ିଆ ଗ୍ରୀନ୍ କଲର୍ର ରସ ବାହାରି ଯାଇଛି। ସେହି ଅନ୍ନପୂର୍ଣ୍ଣା ପତ୍ରର ରସଟି ବଢ଼ିଆ ସ୍ମେଲ୍ ହୋଇ ଟେଷ୍ଟ ଲାଗେ। ଏଥିରୁ ଆମେ ଗିନାଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ସେହି ଅନ୍ନପୂର୍ଣ୍ଣା ପତ୍ରର ରସ ଗୋଟାଏ ଗିନା ଦେଇଦେବା। ଗୋଟାଏ ଗିନା ଚାଉଳ ଚୁନା ନେଇଛି, ସେ ଅନୁସାରେ ଗୋଟାଏ ଗିନା ରସ ଦେଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଚିନି 2-3 ଚାମଚ ମୁଁ ଏଠି ଦେଇଛି। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ କମ୍ ବେଶୀ କରିପାରିବେ। ସେ ହାଲକା ଉଷୁମ ହେବା ପରେ ଆମର ସେଥିରେ ଚାଉଳ ଚୁନା ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଟିକେ ଶୁଖିଲା ହୋଇ ଆସିଲାଣି। ସେ ଏକଦମ କଡ଼େଇରୁ ଭଲ ଭାବରେ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଟିକେ ଜନ୍ତୁଥିବା ଲୋ ଫ୍ଲେମ୍ରେ। ଇଏ ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ। ତାକୁ ଗୋଟେ ପାତ୍ରକୁ ବାହାର କରିନେବା, ସେ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମେ ନେକ୍ସଟ କଲର୍ର ଜନ୍ତୁଣି ପାଇଁ ଯିବା। ବର୍ତ୍ତମାନ ଚାଲନ୍ତୁ ଆମର ହ୍ୱାଇଟ୍ କଲର୍ ପିଠା ପାଇଁ ହ୍ୱାଇଟ୍ କଲର୍ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଚାଉଳ ଚୁନା ଗୋଟାଏ ଗିନା ନେଇଛି ମୁଁ ଏଠି, କିଛି ଗୁଜୁରାତି ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଚିନି, ଘିଅ। ତ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ ଗୋଟାଏ ଗିନା ପାଣି ଦେଇଦେବା। ଗୋଟାଏ ଗିନା ଚାଉଳ ଚୁନା ମୁଁ ନେଇଛି ଏଠି, ଗୋଟାଏ ଗିନା ପାଣି ଦେଲି। ଟେଷ୍ଟ ବାଲାନ୍ସିଂ ପାଇଁ ଲୁଣ ହାଲକା ଦେଇଦେବା, 2-3 ଚାମଚ ଚିନି ଦେବା, ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା ଭଲ ଫ୍ଲେଭର ପାଇଁ, ଘିଅ ଅଧ ଚାମଚ ଦେଇଦେବା। ଘିଅ ଆଉ ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ସେ ଭଲ ଟେଷ୍ଟ ଆଉ ଫ୍ଲେଭର ଭଲ ଆସେ। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ପାଣିଟି ହାଲକା ଉଷୁମ ହେବା ପରେ ଆମେ ସେଥିରେ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନା ଦେଇ ତାକୁ ଏମିତି ଲଗାତାର ଟିକେ ଘାଣ୍ଟୁଥିବା, ସେ ଟିକେ ଶୁଖିଲା ଶୁଖିଲା ହୋଇ ଆସି କଡ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଟିକେ ଶୁଖିଲା ଶୁଖିଲା ହୋଇ ଆସିଲାଣି, କଡ଼େଇରୁ ବି ଛାଡ଼ି ଆସିଲାଣି। ବର୍ତ୍ତମାନ ଆମର ପ୍ରାୟ ଜନ୍ତୁଣି ପ୍ରସ୍ତୁତ ହୋଇ ଆସିଲାଣି। ଲୋ ଫ୍ଲେମ୍ରେ ହିଁ ଆମେ ଏହି ସମୟରେ ରଖି ଟିକେ ଜନ୍ତୁଥିବା। ଇଏ ବର୍ତ୍ତମାନ ଆମର ହ୍ୱାଇଟ୍ କଲର୍ ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ତାକୁ ଓହ୍ଲେଇ ନେବା, ଗୋଟିଏ ପାତ୍ରକୁ ବାହାର କରି ରଖିବା, ସେ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଚାଲନ୍ତୁ ଆମର ହଳଦୀ ରଙ୍ଗର ପିଠା ପାଇଁ ହଳଦୀ କଲର୍ର ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ହଳଦୀ ରଙ୍ଗ ପାଇଁ ଏଠି ହଳଦୀ ଗୁଣ୍ଡ ବ୍ୟବହାର କରିଛି। ଆମର ତ ନ୍ୟାଚୁରାଲ୍ ୱେରେ ଆମର କଲର୍ ପିଠା ତିଆରି ହେଉଛି। ଆଉ ଆବଶ୍ୟକ ଚାଉଳ ଚୁନା, କିଛି ଗୁଜୁରାତି ଗୁଣ୍ଡ ଦରକାର, ଘିଅ ଆବଶ୍ୟକ ଅନୁସାରେ ଦରକାର, ଲୁଣ ବି ଆବଶ୍ୟକ ଅନୁସାରେ ଦରକାର, ଚିନି 2-3 ଚାମଚ ଦରକାର। ବର୍ତ୍ତମାନ ଆମର ସେହି ପାତ୍ରରେ ହିଁ ଗୋଟିଏ ଗିନା ପାଣି ଦେଇଦେବା। ପାଣି ଦେଇ ଗ୍ୟାସ୍ ଅନ୍ କରି ବସେଇବା। ଲୋ ଫ୍ଲେମ୍ରେ ହିଁ ବର୍ତ୍ତମାନ ବସେଇଥିବା। ସେଥିରେ ହାଲକା ଲୁଣ ଦେଇଦେବା, ଆମର ଚିନି 2-3 ଚାମଚ ଦେଇଦେବା। ବର୍ତ୍ତମାନ ଆମର ଭଲ ଫ୍ଲେଭର୍ ପାଇଁ ଭଲ ଘିଅଟି ହିଁ ଅଧ ଚାମଚ ଦେଇଦେବା। ବର୍ତ୍ତମାନ ଆମର କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି। ଆପଣ ଭାବୁଥିବେ ସେ ହଳଦିଆ ଲାଗିବ ବୋଲି, କିନ୍ତୁ ସେ ହଳଦିଆ ଲାଗେନି। ସେ ହାଲକା ଉଷୁମ ହେବା ପରେ ଆମର ଚାଉଳ ଚୁନା ସେଥିରେ ଦେଇ ଏମିତି ଲଗାତାର ଘାଣ୍ଟିବା।
ଜନ୍ତୁଣିଟି ଆମର ଟିକେ ଶୁଖିଲା ଶୁଖିଲା ହେବା ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟୁଥିବା। ଇଏ ଦେଖନ୍ତୁ, କଡ଼େଇରୁ ଟିକେ ଭଲ ଭାବରେ ଛାଡ଼ି ଟିକେ ଶୁଖିଲା ହୋଇ ଜନ୍ତୁଣିଟି ଆସିବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା ଦରକାର। ଆମର ଗୁଜୁରାତି ଗୁଣ୍ଡ ବର୍ତ୍ତମାନ ଦେଇଦେବା। ମୁଁ ଆଗରୁ ଦେବାକୁ ମୋର ମନେ ନଥିଲା, କିନ୍ତୁ ବର୍ତ୍ତମାନ ଦେଲେ ବି ଚଳିବ। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆମର ଘିଅ ଆଉ ହଳଦୀ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ମିଶିଯିବା ପରେ ହଳଦିଆ ଫ୍ଲେଭର ସେଥିରେ ଆଉ ରୁହେନି। ବର୍ତ୍ତମାନ ଆମର ହଳଦୀ ରଙ୍ଗର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ତାକୁ ବାହାର କରିନେବା, ସେ ଥଣ୍ଡା ହେବାକୁ ଛାଡ଼ିବା। ନେକ୍ସଟ କଲର୍ ପାଇଁ ଯିବା। ବର୍ତ୍ତମାନ ଚାଲନ୍ତୁ ଆମେ ମାଣ୍ଡିଆ ଜନ୍ତୁଣିରେ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା ଗୋଟାଏ ଗିନା ନେଇଛି ମୁଁ ଏଠି, କ୍ଷୀର ଅଧ ଗିନା, କିଛି ଗୁଜୁରାତି ଗୁଣ୍ଡ, ଆବଶ୍ୟକ ଅନୁସାରେ ଘିଅ, ଲୁଣ, ଚିନି ଦରକାର। ବର୍ତ୍ତମାନ ଗୋଟିଏ ପାତ୍ରରେ କ୍ଷୀର ଅଧ ଗିନା ଦେଇଦେବା। ସେଥିରେ ଚିନି 2-3 ଚାମଚ ଦେବା, ଘିଅ ଅଧ ଚାମଚ ଦେଇଦେବା। ଆମର ଭଲ ଘିଅଟି ହିଁ ନେଉଥିବା, ସେ ଭଲ ଫ୍ଲେଭର ଆସିବ। ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଦେଇଦେବା। ଇଏ ହାଲକା ଉଷୁମ ଅବସ୍ଥାରେ ହିଁ ଆମର ମାଣ୍ଡିଆ ଚୁନା ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା, ଯେମିତି ଗୋଟା ଗୋଟା ନ ରୁହେ। ଭଲ ଭାବରେ ତାକୁ ମିଶାଇ ନେବା ପ୍ରଥମେ ମାଣ୍ଡିଆ ଚୁନାକୁ, ତାପରେ ଲୋ ଫ୍ଲେମ୍ରେ ଆମେ ତାକୁ ଲଗାତାର ଘାଣ୍ଟିବା। ସେ ଭଲ ଭାବରେ ଜନ୍ତୁଣି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମେ ଏମିତି ଲଗାତାର ଘାଣ୍ଟୁଥିବା। ଏ ତ ଟିକେ ଶୁଖିଲା ହୋଇ ଆସିଲାଣି। ଆମର କଡ଼େଇରୁ ଛାଣିବା ପର୍ଯ୍ୟନ୍ତ ଆମେ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିଥିବା। ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଜନ୍ତୁଣି। ତାକୁ ଓହ୍ଲେଇ ନେବା, ଗୋଟିଏ ପାତ୍ରକୁ ବାହାର କରି ରଖିବା, ସିଏ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ଜନ୍ତୁଣି ଗୁଡ଼ିକ ସବୁ ଥଣ୍ଡା ହେଲାଣି କି ନାହିଁ। ଇଏ ତ ବର୍ତ୍ତମାନ ଥଣ୍ଡା ହୋଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଭଲ ଭାବରେ ଚକଟି ନେବା। ପ୍ରଥମେ ଆମେ ଧଳା କଲର୍ର ଜନ୍ତୁଣିଟି ଚକଟି ସେଥିରେ ପିଠା ଗଢ଼ି ରଖିବା। ଚକଟି ସାରିବା ପରେ ହାତରେ ଟିକେ ଏମିତି ଘିଅ ଲଗାଇ ନେବା। ଘିଅ ଲଗାଇ ନେଇ ସେଥିରୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ବଲ୍ସ ତିଆରି କରି ରଖିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଲ୍ସ ତିଆରି ହୋଇଗଲା ଆମର। ଏହିପରି ସବୁ ବଲ୍ସ ଗୁଡ଼ିକ ତିଆରି କରି ରଖିବା। ଇଏ ବର୍ତ୍ତମାନ ସବୁଗୁଡ଼ିକ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଯିବା ଆମର ୟେଲୋ କଲର୍ ବଲ୍ସ ତିଆରି କରିବା ପାଇଁ। ଆପଣ ଭାବୁଥିଲେ ଏଥିରେ ହଳଦୀ ଗୁଣ୍ଡ ପଡ଼ିଛି ମାନେ ହଳଦିଆ ଲାଗିବ ବୋଲି, କିନ୍ତୁ ବିଲକୁଲ ହଳଦିଆ ଲାଗିବନି, କାରଣ ଏଥିରେ ଆମର ଗୁଜୁରାତି ଗୁଣ୍ଡ ପଡ଼ିଛି ଆଉ ଭଲ ଦେଶୀ ଘିଅ ସେଥିରେ ଦିଆହୋଇଛି। ଇଏ ଖାଲି କଲର୍ ପାଇଁ ଆମର ହଳଦିଆ ଦିଆହୋଇଛି, କଲର୍ଟି ହିଁ ହଳଦିଆ ଦେଖାଯିବ। ଇଏ ବର୍ତ୍ତମାନ ଗୋଟିଏ ପ୍ରସ୍ତୁତ ହୋଇଗଲା। ଏହିପରି ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଯିବା ଗ୍ରୀନ୍ କଲର୍ର ବଲ୍ସ ତିଆରି କରିବାକୁ। ଗ୍ରୀନ୍ କଲର୍ର ଜନ୍ତୁଣିଟି ଭଲ ଟେଷ୍ଟ ଆଉ ଆମର ଭଲ ଫ୍ଲେଭର୍ ତ ଦିଆହୋଇଛି, କାରଣ ଇଏ ଆମର ଅନ୍ନପୂର୍ଣ୍ଣା ପତ୍ରରେ ତିଆରି ହୋଇଛି। ଇଏ ବିନା ବାସୁମତୀ ଚାଉଳରେ, ବାସୁମତୀ ଚାଉଳର ଫ୍ଲେଭର୍ ଆସିବ ଏଥିରୁ। ଇଏ ବର୍ତ୍ତମାନ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମର ଗ୍ରୀନ୍ କଲର୍ ବଲ୍ସ ବି ତିଆରି କରି ରଖିବା। ବର୍ତ୍ତମାନ ଗ୍ରୀନ୍ କଲର୍ ବଲ୍ସ ତିଆରି ହୋଇଗଲା। ବର୍ତ୍ତମାନ ଯିବା ଆମର ମାଣ୍ଡିଆ ଚୁନାର ଜନ୍ତୁଣିର ବଲ୍ସ ଗୁଡ଼ିକ ତିଆରି କରିବା। ଇଏ ଟିକେ ହାତରେ ଅଠାଳିଆ ହୋଇ ଲାଗେ, ତେଣୁ ଭଲ ଆଉ ବେଶୀ ଚକଟିବାନି। ଆମର ହାତରେ ଟିକେ ଘିଅ ଲଗାଇ ନେଇ ଆମର ସେଥିରୁ ଅଳ୍ପ ଅଳ୍ପ ନେଇ ଛୋଟ ଗୁଳା କରି ରଖିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ମାଣ୍ଡିଆ ଚୁନାର ଜନ୍ତୁଣିରେ ବି ଗୋଟିଏ ବଲ୍ସ ତିଆରି ହୋଇଗଲା। ବର୍ତ୍ତମାନ ସବୁଗୁଡ଼ିକ ତିଆରି ହୋଇଗଲା ଆମର କଲରଫୁଲ୍। ବର୍ତ୍ତମାନ ଆମର ନେକ୍ସଟ ପ୍ରୋସେସ୍ ଯିବା, ତାମାନେ ଆମର ଏଣ୍ଡିଂ ପ୍ରୋସେସ୍। ସେଥିପାଇଁ ଆବଶ୍ୟକ ଉପକରଣ: କିଛି ଚାଉଳ ଚୁନା ଦରକାର, ଆମର କ୍ଷୀର ଦରକାର ଫୁଟଣ ପାଇଁ, ଆମର ଅନ୍ନପୂର୍ଣ୍ଣା ପତ୍ର ଗୋଟେ, ତେଜପତ୍ର ଗୋଟେ, କିଛି ଗୋଲମରିଚ ଦରକାର, କାଜୁ କିସମିସ୍ କିଛି ଦରକାର, କିଛି ଗୁଜୁରାତି ଗୁଣ୍ଡ ଦରକାର, ଆବଶ୍ୟକ ଅନୁସାରେ ଘିଅ, ଲୁଣ ଦରକାର, ଆମର ଚିନି ଅଧ ଗିନା ଦରକାର। ବର୍ତ୍ତମାନ ଆମର କ୍ଷୀର ମୁଁ ଏଠି 4 ଗିନା ନେଇଛି, ସେଥିରେ ଅଧ ଗିନା ଚାଉଳ ଚୁନା ଦେଇଦେଲି। ଭଲ ଭାବରେ ତାକୁ ମିଶାଇ ନେବା। ବର୍ତ୍ତମାନ ଯିବା ଗୋଟିଏ ପାତ୍ର ବସାଇବା ଗ୍ୟାସ୍ ଅନ୍ କରି, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା।
ଘିଅ ମେଲ୍ଟ ହୋଇ ଗରମ ହେବା ପରେ ସେଥିରେ କାଜୁ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜି ବାହାର କରିନେବା। ବର୍ତ୍ତମାନ ତ ଆମର କାଜୁ ଭଜା ହୋଇଗଲା। ବର୍ତ୍ତମାନ କିସମିସ୍ ଦେଇ ଭାଜି ନେବା। ବର୍ତ୍ତମାନ କିସମିସ୍ ବି ଭାଜି ହୋଇଗଲା। ଆମର ବଳକା ଘିଅରେ ଗୋଲମରିଚ, ତେଜପତ୍ର ଦେଇଦେବା। ଅନ୍ନପୂର୍ଣ୍ଣା ପତ୍ରଟିକୁ ଟିକେ ଖଣ୍ଡ କରି ଦେଇ ସେଥିରେ ହାଲକା ଭାଜି ନେବା। ଇଏ କେତେ ବଢ଼ିଆ ବାସ୍ନା ଆସିଗଲାଣି। ବର୍ତ୍ତମାନ ସେଥିରେ ଆମର ପାଣି 2 ଗିନା ଦେଇଦେବା। ପାଣି 2 ଗିନା ଦେଇସାରିବା ପରେ ସେଥିରେ ଚିନି ଦେଇଦେବା। ମୁଁ ଏଠି ଅଧ ଗିନା ଚିନି ନେଇଛି। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ କମ୍ ବେଶୀ କରିପାରିବେ। ହାଲକା ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଚିନି ମେଲ୍ଟ ହୋଇ ଫୁଟିଯିବା ପରେ ଆମର ଗଢ଼ି ରଖିଥିବା କଲରଫୁଲ୍ ବଲ୍ସ ଗୁଡ଼ିକ ସେଥିରେ ଦେଇଦେବା। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିବା। ଏକଦମ ପାଣିଟା ଭଲ ଭାବରେ ଫୁଟିଗଲା ପରେ ହିଁ ଆମେ ଏହି ବଲ୍ସ ଗୁଡ଼ିକ ଦେବା ଆଉ ତାକୁ ଏକଦମ ଭଲ ଭାବରେ ଫୁଟି କିଛି ସମୟ ସିଝିବାକୁ ଛାଡ଼ିବା। 4-5 ମିନିଟ୍ ସେ ଫୁଟି ସିଝିଯିବା ପରେ ଆମର କ୍ଷୀରରେ ଚାଉଳ ଗୁଣ୍ଡ ମିଶାଇ ରଖିଥିବା ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ଫେଣ୍ଟି ନେବା, ନଚେତ୍ ସେ ତଳେ ବସି ରହିଯାଇଥିବ ଚାଉଳ ଚୁନା ଆମର। ତାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମର ସେଥିରେ ଦେଇଦେବା। ଆମର ଟିକେ ଥିକନେସ୍ ଆସିବା ପାଇଁ ଚାଉଳ ଚୁନା ମିଶାଇଛି ଟିକେ, ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା, ନଚେତ୍ ସେ ତଳେ ଲାଖିଯିବ। ସେ ଭଲ ଭାବରେ ମିଶି ଫୁଟିବା ପର୍ଯ୍ୟନ୍ତ ଏମିତି ଟିକେ ଘାଣ୍ଟୁଥିବା। ସେ ତଳେ ଯେମିତି ନ ଲାଖିବ ଆମର କେୟାରଫୁଲି ଟିକେ ଘାଣ୍ଟିବା, ନଚେତ୍ ବଲ୍ସ ଗୁଡ଼ିକ ବି ଭାଙ୍ଗି ଯାଇପାରେ। ବର୍ତ୍ତମାନ ଫୁଟିଗଲାଣି। ଆମର ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଏ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି ଗଇଁଠା ପିଠାଟି। ବର୍ତ୍ତମାନ ତାକୁ ଓହ୍ଲେଇ ନେବା। ସେଥିରେ କାଜୁ କିସମିସ୍ ଦେଇଦେବା। ଦେଇ ତାକୁ ବର୍ତ୍ତମାନ ଆମର ସର୍ଭ କରିବା। ଏ ଦେଖନ୍ତୁ, ଆମର ରଙ୍ଗ ବେରଙ୍ଗର ଗଇଁଠା ପିଠା, natural colour, natural way, tasty ଆଉ ଫ୍ଲେଭରଫୁଲ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବି, କଲରଫୁଲ୍। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।